ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିନୟ। ଚାଲନ୍ତୁ, ଆଜି ସିସିଟିଭି ଇନଷ୍ଟଲ୍ର ପୁରା ସେଟଅପ୍ ଭିଡ଼ିଓଟା ଆପଣଙ୍କ ପାଇଁ ଦେଖେଇବି, କେମିତି ଆପଣ ଘରେ ବସି ନିଜେ ସିସିଟିଭି କ୍ୟାମେରା ଇନଷ୍ଟଲେସନ୍ କରିପାରିବେ। ବହୁତ ଇଜି, ଆପଣ ଆରାମସେ ଘରେ କରିପାରିବେ। ଚାଲନ୍ତୁ ଦେଖିବା। ମୋର ଏଇ ସେଟଅପ୍ରେ 12,000 ଟଙ୍କା ଖର୍ଚ୍ଚ ହେଇଛି। ପୁରା ଦେଖିପାରୁଥିବେ, ପୁରା ଫୁଲ୍ ସେଟଅପ୍ଟା ସିସିଟିଭି କ୍ୟାମେରାରେ 12,000 ଟଙ୍କା ଖର୍ଚ୍ଚ ହେଇଛି। ବହୁତ କମ୍ ପଇସାରେ ଆପଣ ନିଜେ ଘରେ ହିଁ ଲଗେଇ ପାରିବେ। ଯଦି ମୁଁ ଲଗେଇ ପାରୁଛି, ଆପଣ ନିହାତି ବି ଲଗେଇ ପାରିବେ। ବହୁତ ଇଜି ଲଗେଇବା ପାଇଁ। ଚାଲନ୍ତୁ ଦେଖିବା କେମିତି ଆମେ ଘରେ ନିଜେ ସିସିଟିଭି କ୍ୟାମେରା ଇନଷ୍ଟଲ୍ କରିବା। ଏ କ୍ୟାମେରାକୁ ଡ୍ରୋନ୍ କ୍ୟାମେରା କୁହାଯାଏ। ଏଥିରେ ପୁରା ୱାଇଡ଼ କଭର୍ କରେ। ଏ ପିନ୍ଟି ଭିଜୁଆଲ୍ ପାଇଁ ୟୁଜ୍ କରାଯାଏ। ଏଇଟା ପାୱାର ପାଇଁ। ପୁରା ପ୍ଲାଷ୍ଟିକ୍ ବଡି ରହିବ। ବହୁତ ଇଜି ସେଟଅପ୍ କରିବା। ଏହାକୁ ଡିଭିଆର୍ କୁହାଯାଏ। ପ୍ରାମାର, ମେଡ୍ ଇନ୍ ଇଣ୍ଡିଆ। ଇଏ ହିକଭିଜନ କମ୍ପାନୀର। ଦେଖନ୍ତୁ, ଇଏ ପୁରା ଡିଭିଆରଟା ପୁରା ମେଟାଲ ବଡି ରହିବ। ଆଉ ଦେଖନ୍ତୁ, ଏଥିରେ ଆପଣ ସାଟା କେବୁଲ ପାଇବେ, ପାୱାର କେବୁଲ ବି ପାଇବେ ଆଉ ଡିସି ପାୱାର କେବୁଲ ବି ପାଇବେ। ଏ ଇମେଜରେ ଆପଣ ଦେଖିପାରୁଥିବେ ପୁରା ସେଟଅପ୍, ସିସିଟିଭି କ୍ୟାମେରା କେମିତି ଇନଷ୍ଟଲ୍ କରିବେ, ପୁରା ସେଟଅପ୍। ଏଠି କ'ଣ ହେଇଛି ନା, ଦେଖିପାରୁଥିବେ, ଏଇ ବକ୍ସ ସବୁ ଯାଇଛି, କ୍ୟାମେରା ପାଖକୁ ଯାଇଛି। ଦୁଇଟି ପିନ୍ ଯାଇଛି, ଗୋଟେ ଯାଇଛି ଭିଜୁଆଲ ପାଇଁ ଯାଇଛି, ଗୋଟେ ଯାଇଛି ପାୱାର ପାଇଁ ଯାଇଛି। ପାୱାରଟା ନେବେ ଆପଣ ଏସ୍ଏମ୍ପିସ୍ରୁ ନେବେ। ଉପରେ ଲେଖା ହେଇଛି ଏସ୍ଏମ୍ପିସ୍। ଏସ୍ଏମ୍ପିସ୍ରୁ ଡାଇରେକ୍ଟ ଗୋଟେ ଯିବ, ପାୱାର ଯିବ, କ୍ୟାମେରାକୁ ଯିବ। ଆଉ ଗୋଟେ ଯାଇଛି ଭିଜୁଆଲ। ଭିଜୁଆଲଟା ଆସିବ କେଉଁଠୁ ଆସିବ ନା, ଆମର ଯେଉଁ ବକ୍ସରୁ ଆସିବ ଭିଜୁଆଲଟା। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଇନଷ୍ଟଲ୍ କରିବେ। ବହୁତ ଇଜି କରିବାଟା। ମୁଁ ସେଥିପାଇଁ ଆପଣଙ୍କୁ ପିକ୍ଚରରେ ଦେଖେଇ ଦେଇଛି କି କେଉଁ ଟାଇପ୍ର ଆପଣ କରିବେ। ମୁଁ ଆପଣଙ୍କୁ ଆଗରୁ ଦେଖେଇବି କେମିତି କ'ଣ ଇନଷ୍ଟଲେସନ୍ ହେବ, କିନ୍ତୁ ଏ ପିକ୍ଚରରେ ସେଥିପାଇଁ ଦେଖେଇ ଦେଇଛି, ବହୁତ ଇଜି ହେବ ଦେଖିବା ପାଇଁ, ଜାଣିବା ପାଇଁ। ଠିକ୍ ଅଛି। ଦେଖିପାରୁଥିବେ, ଏଠି HDMI pin ଅଛି। ତା ସାଇଡ଼କୁ ଦେଖନ୍ତୁ, ଭିଡ଼ିଓ ଇନ୍ ଅଛି। ଭିଡ଼ିଓ ଇନ୍ରେ ଆମର ଆପଣ କ'ଣ କରିବେ ନା, ଭିଜୁଆଲଟା ଯିବ ସେଥିରେ, ଭିଜୁଆଲ ଆପଣ ପିନ୍ ୟୁଜ୍ କରିବେ। ଆଉ ଏପଟେ ଦେଖନ୍ତୁ, ଆପଣ ଅଛି ଇଏ ଅଛି, ଲ୍ୟାନ୍ କନେକ୍ସନ୍ ପାଇଁ ଅଛି, ଲ୍ୟାନ୍ ଲେଖା ହେଇଛି। ତାପରେ USB ଲେଖା ହେଇଛି। ଇଏ USBରେ ପେନଡ୍ରାଇଭ୍ ଫେନଡ୍ରାଇଭ୍ ୟୁଜ୍ କରିବେ। ଏଇଟା ପାୱାର ପାଇଁ। ଏଠି ଅଡ଼ିଓ ଇନ୍ ଅଛି, ଅଡ଼ିଓ ଆଉଟ୍ ଅଛି। HDMI out connect କରିପାରିବେ ଟିଭିରେ। ତାପରେ VGA ପାଇଁ ବି ଆପଣ ଏଇଟା ମନିଟର ବି କନେକ୍ସନ୍ କରିପାରିବେ। ଆଉ ଚାଲନ୍ତୁ, ଏବେ ହାର୍ଡ଼ ଡିସ୍କ ଚାଲନ୍ତୁ ସେଟଅପ୍ କରିବା। ଦେଖନ୍ତୁ, ଆମେ କ'ଣ କରୁଛୁ ନା, ଡିଭିଆରଟାକୁ ଖୋଲି ଦେଇଛୁ। ଖୋଲିକି ସେଥିରେ ହାର୍ଡ଼ ଡିସ୍କଟା ଲଗେଇବୁ। ଦେଖନ୍ତୁ କେମିତି କ'ଣ ଲଗେଇବ ହାର୍ଡ଼ ଡିସ୍କ। ହାର୍ଡ଼ ଡିସ୍କଟା ମୁଁ ଏଠି ଲଗେଇ ଦେଇଛି। ଲଗେଇକି କ'ଣ ନା, ଏଇଟା ହେଉଛି ପାୱାର କହନ୍ତି ବୋଧେ, ପାୱାର କଟ୍ କହନ୍ତି ବୋଧେ। ହଁ, ଯଦି ଏଇଟା କ'ଣ କହନ୍ତି ଆପଣ କମେଣ୍ଟରେ କହିବେ, କି ପୋର୍ଟ କହନ୍ତି, ମୋତେ ଠିକ୍ସେ ଜଣା ନାହିଁ। ଏଇଟା ପାୱାର କଟ୍ ବୋଧେ। ଏଇଟା ତ ପାୱାର ଯାଏ, ଏଇଟା କି କଟ୍ଟା ନାଁଟା ମୋ ମନେ ନାହିଁ। ଏଇ କଟ୍ଟା ଆପଣଙ୍କ ସେଥିରେ ଥିବ, ଡିଭିଆରରେ ଥିବ, ଆସିଥିବ ସେଇଟା। ଏଇଟା ମୁଁ ହାର୍ଡ଼ ଡିସ୍କ କିଣିଲେ ହାର୍ଡ଼ ଡିସ୍କ ସେଟ୍ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଲଗେଇବେ। ଏଇଟା ହେଉଛି ସାଟା କେବୁଲଟା। ଏଥିରେ ସବୁ ଡାଟା ଯାଏ। ଆଉ ଇଏ ହେଉଛି, ଦେଖନ୍ତୁ, ଇଏ ଲାଗିଲା ପାୱାର ପାଇଁ ଲାଗିଲା। ଏଇଟା ହାର୍ଡ଼ ଡିସ୍କକୁ ପାୱାର ପାଇଁ ୟୁଜ୍ ହେଉଛି। ଇଏ ହେଉଛି ଡାଟା ପାଇଁ ସାଟା କେବୁଲ କହନ୍ତି ତାକୁ। ବହୁତ ଇଜି ମେଥଡ଼। ଏବେ ଚାଲନ୍ତୁ ଦେଖିବା ପାୱାର ଆଡାପ୍ଟର ଆଉ ଭିଡ଼ିଓ ଆଡାପ୍ଟର କେମିତି ଲଗେଇବା। ଭିଡ଼ିଓ ଯେଉଁଥିରେ ଭିଜୁଆଲ ଯାଏ ତାକୁ କୁହନ୍ତି BNC connector, ଆଉ ଯେଉଁଥିରେ ପାୱାର ଯାଏ ପାୱାର କନେକ୍ଟର କୁହନ୍ତି। ଚାଲନ୍ତୁ କିପରି ତାକୁ ଲଗେଇବା, ସେଟିଂ ସେଟ୍ କରିବା, ସେଇଟା ଆପଣଙ୍କୁ ଦେଖେଇବି।
ଆପଣମାନେ ଦେଖିବା ପାଇଁ ମୁଁ ଅଲରେଡ଼ି କନେକ୍ଟ କରିଦେଇଛି। ତ ଛୋଟ ତାର ଗୋଟେ କାଟିକି କନେକ୍ଟ କରିଦେଇଛି। ଏହିପରି ଭାବରେ ଦେଖନ୍ତୁ କନେକ୍ଟ ହେବ। ଏଇଟା ହେଉଛି କଏଲ୍, 90 ମିଟର କଏଲ୍। ଆଦୌ ଗୋଟେ ଛୋଟ ପିସ୍ ତାରଟା କାଟିକି ମୁଁ ଆପଣଙ୍କୁ ଦେଖିବା ପାଇଁ କରିଛି। ଚାଲନ୍ତୁ ଦେଖିବା କେମିତି କ'ଣ ୟୁଜ୍ ହେଇଛି। ଦେଖନ୍ତୁ, ଗୋଟେ ତାରରେ ଦୁଇଟା ତାର ଆସେ। ଗୋଟେ ହେଉଛି ମୋଟା ତାର ଗୋଟେ ଆସେ, ଆଉ ଗୋଟେ ପତଳା ତାର, ଆଉ ଗୋଟେ ଆସେ ମାଇକ୍ ପାଇଁ ଗୋଟେ ଆସେ। ତିନୋଟି ତାର ଥିବ। ଯେଉଁ ମୋଟା ତାର ଭିତରୁ ସେଇଟା ହେଉଛି ଭିଜୁଆଲ୍। ଭିଜୁଆଲରେ ଦୁଇଟା ତାର ବାହାରିବ। ଗୋଟେ ହେଉଛି ବାହାରିବ ଇଏ ପାଇଁ ପ୍ଲସ୍ ଗୋଟେ, ପଜିଟିଭ୍ ଗୋଟେ, ନେଗେଟିଭ୍ ଗୋଟେ ବାହାରିବ। ଆଉ ଗୋଟେ ବାହାରିବ ପାୱାର ପାଇଁ। ପାୱାର ପାଇଁ ଯେଉଁ ସେ ଦେଖନ୍ତୁ, ଏ ଯେଉଁ ଗ୍ରୀନ୍ କଲର୍, ବ୍ଲୁ କଲର୍ ଯେଉଁ ଅଛି, ବ୍ଲୁ କଲର୍ ଆଉ ୟେଲୋ କଲର୍, ସେଟା ହେଉଛି ପାୱାର ପାଇଁ, ଏଇଟା ହେଉଛି ଭିଜୁଆଲ୍ ପାଇଁ। ଟିକେ ପ୍ରୋବ୍ଲେମ୍ ହେଉଛି ଫୋକସ୍ରେ ଆଉ। ଦେଖନ୍ତୁ, ଏଇଟା ହେଉଛି ଇଏ ପାଇଁ, ମାନେ ଭିଜୁଆଲ୍ ପାଇଁ ୟୁଜ୍ କରାଯାଏ। ଏଇଟା ହେଉଛି BNC connector କହନ୍ତି, ଏଇଟା ଭିଜୁଆଲ୍ ପାଇଁ। ତାପରେ ତାକୁ ସେଲୋ ଟେପ୍ ମାରିଦେବେ, ସେଲୋ ଟେପ୍ କି ବ୍ଲାକ୍ ଟେପ୍। ଦେଖନ୍ତୁ, ଏଇଭଳି ଭାବେ ସେଟିଂ ହେବ। ଦେଖନ୍ତୁ, ଏଇଭଳି ଭାବେ ଆମେ କନେକ୍ଟ କରିବେ ପାୱାରକୁ ପାୱାରରେ, ଭିଜୁଆଲକୁ BNC। ଏଇଟା BNC connect. ଏଇଟା ଯେଉଁ କହନ୍ତି BNC connector କହନ୍ତି। ଏଇଟା ଭିଜୁଆଲ ପାଇଁ ୟୁଜ୍ କରାଯାଏ ଭିଜୁଆଲରେ। ସେହିପରି ଭାବରେ ସେପଟେ ଆପଣ DVRରେ ସେଟ୍ କରିବେ। ଗୋଟେ ଯିବ ଆପଣଙ୍କ ପାୱାର ଯିବ, ଆଉ ଗୋଟେ ଯିବ DVRରେ ଯିବ। ଯେଉଁ SMPS ଲାଗିଥିବ, SMPS ଏଇ ଦୁଇଟା ତାର ଲାଗିବ। ଦେଖନ୍ତୁ, ସିସିଟିଭି ପାୱାର ସପ୍ଲାଏ SMPS ଏହିପରି ଭାବରେ ୱାରିଂ କରାଯାଏ। ଦେଖନ୍ତୁ, କ୍ୟାମେରାକୁ ଯେଉଁ ପାୱାର ଯାଏ ତାକୁ SMPS କହନ୍ତି। ଇଏ ହେଉଛି ସେଇ SMPS। ଏଥିରେ ଦେଖନ୍ତୁ, ଏଇଟା ହେଉଛି ଯେଉଁଠି ଭି ଲେଖା ସେ ଭୋଲ୍ଟ, ସେଟା DC current, V positive negative ଲେଖା ହେଇଛି। ସେଠି ହିଁ ଲାଗିବ ଯାଇକି, ପାୱାର ଯେଉଁ ଆସିଥିବ କ୍ୟାମେରାରୁ ସେଠି ହିଁ ଲାଗିବ। ଆଉ ଯେଉଁ ଏସିରେ ଇଲେକ୍ଟ୍ରିକ୍ ଲାଗିବ। ଆଉ ମଝିଟା ହେଉଛି ଆର୍ଥିଂ। ଦେଖନ୍ତୁ, ଭଲସେ ଦେଖନ୍ତୁ, ମଝିଟା ଆର୍ଥିଂ। ଆର୍ଥିଂଟା ନିହାତି ଦେବେ, ତାହେଲେ ଆପଣଙ୍କ ଇଏ ପାଇଁ ବିପଦ ଅଛି। ଆର୍ଥିଂଟା ଦେବା ନିହାତି ଦରକାର। ଦେଖନ୍ତୁ, ତାକୁ ଲଗେଇଦେବେ, ମାଇନସ୍ରେ ମାଇନସ୍ ଲଗେଇବେ, ପ୍ଲସ୍ରେ ପ୍ଲସ୍ ଲଗେଇବେ। ସେପଟେ ଯେମିତି ଲଗେଇଥିବେ ପ୍ଲସ୍କୁ ମାଇନସ୍, ଏଠି ସେଇଭଳି ଭାବେ ଇଜିଲି ଲଗେଇଦେବେ। ସେପଟେ ତାର ଲଗେଇଥିବେ ନା, ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍। ଇଏ ଦେଖନ୍ତୁ, ଇଏ ଲାଗିଲା ଭିଜୁଆଲକୁ, ଇଏ ଲାଗିଲା DVR ଲାଗିଲା, BNC connector କ'ଣ ତାକୁ। ଘରେ ସିସିଟିଭି କ୍ୟାମେରା ମୁଁ ଇନଷ୍ଟଲ୍ କରିଦେଇଛି। ଚାଲନ୍ତୁ ଦେଖିବା କିପରି କ୍ୱାଲିଟି ଅଛି, କେମିତି କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ତା ପାଟର୍ନ ଲକ୍ ଦିଆହେଇଛି। ମୁଁ ପାଟର୍ନ ଲକ୍ ଜେଡ୍ ଦେଇଛି, ଆପଣ ସେମିତି ରଖିପାରିବେ, କିଛି ପାଟର୍ନ ଲକ୍ ରଖିପାରିବେ। ଏଇଠି ଦେଖନ୍ତୁ, ତିନିଟା କ୍ୟାମେରା ଲାଗିଛି। ଇଏ ଦେଖନ୍ତୁ, ଏଇଟା ଅଛି ଡ୍ରୋନ୍ କ୍ୟାମେରା ଲାଗିଛି, ଏଇଟା ବି ଡ୍ରୋନ୍ କ୍ୟାମେରା। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି କ୍ୟାମେରା ଚ୍ୟାନେଲ୍ 4ଟା, ସେଟା ନାହିଁ। ଦେଖନ୍ତୁ ଜୁମ୍, ଏଇ ଭିଜୁଆଲଟି ଜୁମ୍ କରୁଛି ଏଠି। ଦେଖନ୍ତୁ, ଦେଖନ୍ତୁ, ଜୁମ୍ କରୁଛି, ୱେଟ୍। ଦେଖନ୍ତୁ କେତେ ଭଲ କ୍ୱାଲିଟି ଅଛି। କୁକୁରଟା ଦେଖନ୍ତୁ, ପୁରା ସ୍ପଷ୍ଟ ଦେଖାଯାଉଛି। ଏଇଟା ହେଉଛି ବୁଲେଟ୍ କ୍ୟାମେରା। ଏଇଟା ଆପଣ ହୋମ୍ ପେଜ୍ଟା, ପ୍ଲେ ବ୍ୟାକ୍ଠୁ ଆମକୁ ସବୁ ଅଛି। ବହୁତ ଇଜି ହାଇକ୍ ଭିଜନ୍ ଦେଖିବା ପାଇଁ। ହାଇକ୍ ଭିଜନ୍ ଆମାଜନ୍ ବହୁତ ଇଜି ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। Thank you so much. ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ ବି କରିବେ। Thank you so much.